ଚିନ୍ନାସ୍ୱାମୀ ଷ୍ଟାଡିୟମରେ କାହିଁକି ଘଟିଲା ଏଭଳି ଏକ ଅଘଟଣ? କେମିତି ଜୀବନ ନିଆ ଉତ୍ସବ ନେଇ ସାରା ଦେଶରେ ଚର୍ଚ୍ଚା, ଯାହାକୁ ନେଇ ଚାଲିଛି ରାଜନୈତିକ ବୟାନବାଜି। ଏହା ଭିତରେ କର୍ଣ୍ଣାଟକ ହାଇକୋର୍ଟରେ ମାମଲାର ଶୁଣାଣି ହେଇଛି ଏବଂ ବର୍ତ୍ତମାନ ଜୁନ୍ 10ରେ ମାମଲାର ପରବର୍ତ୍ତୀ ଶୁଣାଣି। ଖେଳାଳିଙ୍କୁ ସମ୍ମାନିତ କରିବା ପାଇଁ ଫଇସଲା କିଏ ନେଇଥିଲା? ଦଳାଚକଟା ଘଟଣାରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏପଟେ ଦଳାଚକଟା ଘଟଣାରେ ଜୀବନ ହାରିଥିବା 11 ଲୋକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆହତଙ୍କ ଚିକିତ୍ସା ପାଇଁ ଆରସିବି କର୍ପସ ଫଣ୍ଡ ଗଠନ କରିଛି। ପୂର୍ବରୁ ମୃତକଙ୍କ ପରିବାର ପିଛା କର୍ଣ୍ଣାଟକ ସରକାର 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିସାରିଛନ୍ତି। ଦେଖନ୍ତୁ ରିପୋର୍ଟ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ କାହିଁକି ଘଟିଲା ଏହି ଘଟଣା? ଏମିତି ଜୀବନ ନିଆ ଉତ୍ସବକୁ ନେଇ ସାରା ଦେଶରେ ଚର୍ଚ୍ଚା, ଯାହାକୁ ନେଇ ଚାଲିଛି ରାଜନୈତିକ ବୟାନବାଜି। କ୍ରିକେଟ ପ୍ରେମରେ ପଡ଼ି ଚାଲିଗଲା 11 ଯୁବକଙ୍କ ଜୀବନ, ଯାହାକୁ ନେଇ ଅନେକ ମାଙ୍କ ଆଖିରୁ ଏବେ ବି ଲୁହ ଶୁଖୁନି। ହେଲେ ଏଭଳି ମୃତ୍ୟୁର ତାଣ୍ଡବ ପାଇଁ କିଏ ଦାୟୀ? ଷ୍ଟାଡିୟମ ବାହାରେ ଦଳା ଚକଟା ବେଳେ ପଡ଼ିଥିବା ଜୋତା ଚପଲ ଏବେ ବି ଦେହରେ ଶିହରଣ ସୃଷ୍ଟି କରୁଛି। ଜୀବନ ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚାଲିଥିଲେ ବି ଆଉ ଫେରି ପାରିନଥିଲେ ଏମାନେ। ଏବେ ବି 33 ଜଣଙ୍କର ଚାଲିଛି ଚିକିତ୍ସା। କାହିଁକି ଘଟିଲା, କେମିତି ଘଟିଲା, କାହାକୁ ଏଥିରେ କରାଯିବ ଦାୟୀ? ଏତିକି ବେଳେ କର୍ଣ୍ଣାଟକ ରାଜ୍ୟ ସରକାରକୁ ଦଳାଚକଟା ଘଟଣାର ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କୁ କୋର୍ଟ ପ୍ରଶ୍ନ ପଚାରିଥିଲେ, ଦଳାଚକଟା ଘଟଣା ଏଡ଼ାଇ ଯାଇପାରିଥାନ୍ତା କି? ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ? କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ଆରସିବିକୁ ବୟାନ ରେକର୍ଡ କରିବା ପାଇଁ ବେଙ୍ଗାଲୁରୁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଦ୍ୱାରା ନୋଟିସ୍ ପଠାଯିବ। ପରବର୍ତ୍ତୀ ଶୁଣାଣି ଜୁନ୍ 10ରେ ହେବ। ଶୁଣାଣି ସମୟରେ ଆବେଦନକାରୀ ପ୍ରଶ୍ନ କରିଥିଲେ, ଯେଉଁ ଖେଳାଳି ଦେଶ ପାଇଁ ଖେଳି ନାହାନ୍ତି ସେମାନଙ୍କୁ କାହିଁକି ସମ୍ମାନିତ କରାଯାଉଥିଲା? ପୂର୍ବରୁ ଦଳାଚକଟା ଘଟଣାରେ ସାମାଜିକ କର୍ମୀ ସ୍ନେହମୟୀ କ୍ରିଷ୍ଣା କବନ ପାର୍କ ଥାନାରେ ଅଭିଯୋଗ ରୁଜୁ କରିଥିଲେ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଡେପୁଟି ସିଏମ୍ ଡିକେ ଶିବକୁମାର ଓ କର୍ଣ୍ଣାଟକ କ୍ରିକେଟ ବୋର୍ଡ ଉପରେ ଅବହେଳା ଅଭିଯୋଗ ଆଣିଥିଲେ। ଦଳାଚକଟା ଘଟଣାରେ ନୂଆ ଖୁଲାସା। ସୂଚନା ଅନୁଯାୟୀ ବେଙ୍ଗାଲୁରୁ ପୋଲିସ ଭିକ୍ଟ୍ରି ଡେ ସେଲିବ୍ରେସନ ପାଇଁ ରବିବାର ପ୍ରସ୍ତାବ ଦେଇଥିଲା। ସେହିଦିନ କୌଣସି କାର୍ଯ୍ୟଦିବସ ନଥିବାରୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିନଥାନ୍ତା। ସୁରକ୍ଷା ବ୍ୟବସ୍ଥା ଓ ବ୍ୟାରିକେଡ୍ ପାଇଁ ଯୋଜନା ପ୍ରସ୍ତୁତି ଲାଗି ଅଧିକ ସମୟ ମିଳିଥାନ୍ତା। କିନ୍ତୁ ଜିଦ୍ ରଡ଼ି ବସିଥିଲେ କର୍ଣ୍ଣାଟକ ସରକାର। ଟ୍ରଫି ଜିତିବାର ପରଦିନ ବେଙ୍ଗାଲୁରୁରେ ଭିକ୍ଟ୍ରି ଡେ ସେଲିବ୍ରେସନ କରିବାକୁ ଚାହୁଁଥିଲେ।
ಉದ್ದೇಶಿಸಿ ಮಾತನಾಡಿದ್ದೇನೆ. ಮಾನ್ಯ ಮುಖ್ಯಮಂತ್ರಿಗಳು ಮೆಜಿಸ್ಟೀರಿಯಲ್ ಎನ್ಕ್ವೈರಿ ಮಾಡೋದಕ್ಕೆ ಆದೇಶ ಮಾಡಿದ್ದಾರೆ. ಅದರ ಪ್ರಾಸೆಸ್ ಪ್ರಾರಂಭ ಆಗಿದೆ.
स्टेडियम में जो हुआ है, लगभग 15-20 दिन से भी अलग अलग आईपीएल का जो भी कंपटीशन चल रहे, सभी जगह दिल्ली के साथ साथ अलग अलग जगह भी जो ऑडियंस ज्यादा आ रहे, इसका वातावरण भी है, मगर ऐसी फाइनल स्टेज पे लोग ज्यादा आने वाले हैं ऐसा मालूम होने के बाद भी सरकार जो कदम उठाना चाहिए उसमें फेल्यूर था।
ଏତେ ବଡ଼ ଅଘଟଣ କାହିଁକି ଓ କେମିତି ଘଟିଲା? କାରଣ ଏକ, ଷ୍ଟାଡିୟମରେ ଫ୍ରି ପାସ୍ ଏଣ୍ଟ୍ରି ଥିଲା। ପାସ୍ ଆରସିବି ୱେବସାଇଟ୍ରୁ ନେବାକୁ ପଡ଼ିଥାନ୍ତା। ଘୋଷଣା ହେବା ପରେ ବହୁ ସଂଖ୍ୟାରେ ଲୋକେ ୱେବସାଇଟ୍ ଭିଜିଟ୍ କରିଥିଲେ। ସାଇଟ୍ କ୍ରାସ୍ ହୋଇଥିଲା। ପାସ୍ ଥିବା ସହ ନଥିବା ଲୋକେ ବି ଷ୍ଟାଡିୟମରେ ପହଞ୍ଚିଲେ। ଏଥିପାଇଁ ଭିଡ଼ କେତେ ଜଣାପଡ଼ିନଥିଲା। କାରଣ 2, ପ୍ରାଥମିକ ତଦନ୍ତରୁ ଷ୍ଟାଡିୟମରେ ପ୍ରବେଶ ପାଇଁ ଗେଟ୍ ନମ୍ବର 12, 13, 10 ଭାଙ୍ଗିବାକୁ ପ୍ରୟାସ କରାଯାଇଥିଲା। ପୋଲିସ ଲାଠିଚାର୍ଜ କରିଥିଲା। ଡ୍ରେନ୍ ଉପରେ ଥିବା ସ୍ଲାବ୍ ଧସି ଯାଇଥିଲା। ହଠାତ୍ ବର୍ଷା ହେବାରୁ ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବାକୁ ଚେଷ୍ଟା କଲେ। ଦଳାଚକଟା ଆରମ୍ଭ ହୋଇଥିଲା। କାରଣ 3, ଦିନ 3:30 ବେଳକୁ ଭିଡ଼ ବଢ଼ିଥିଲା। ସବୁ ଗେଟ୍ ବନ୍ଦ କରାଯାଇଥିଲା। ଏଥିଯୋଗୁଁ ପାସ୍ ଥିବା ଲୋକେ ମଧ୍ୟ ଭିତରକୁ ପ୍ରବେଶ କରିପାରିନଥିଲେ। ଗେଟ୍ ନମ୍ବର 10 ନିକଟରେ ସ୍ଥିତି ବିଗିଡ଼ି ଯାଇଥିଲା। କାରଣ 4, ସରକାର କହିଛନ୍ତି 5000 ସୁରକ୍ଷାକର୍ମୀ ମୁତୟନ ଥିଲେ, କିନ୍ତୁ ଭିଡ଼ ବହୁତ ଥିଲା। ଦଳାଚକଟା ଘଟଣା ପାଇଁ 4 ପ୍ରଶ୍ନ। 1, ଚିନ୍ନାସ୍ୱାମୀ ଷ୍ଟାଡିୟମର କ୍ଷମତା 35ରୁ 40 ହଜାର। ତେବେ 2ରୁ 3 ଲକ୍ଷ ଭିଡ଼ ଜମା ହେବାକୁ କେମିତି ଦିଆଗଲା ଅନୁମତି? 2, କ'ଣ ପୂର୍ବରୁ ଅନୁମାନ କରାଯାଇନଥିଲା କି ଭିଡ଼ କେତେ ହେବ? 3, ଅଲଗା ଅଲଗା ଜାଗାରେ ବ୍ୟାରିକେଡ୍ ଲଗାଇ ଭିଡ଼କୁ କାହିଁକି ଡିଭାଇଡ୍ କରାଗଲା ନାହିଁ? 4, ଭିଡ଼ ଜମା ହେବା ପରେ ଡ୍ରୋନ୍ ଓ ସିସିଟିଭି ଜରିଆରେ ଭିଡ଼କୁ କାହିଁକି ନିୟନ୍ତ୍ରଣ କରାଗଲା ନାହିଁ? Bureau report, News 7।